ସୁନ୍ଦରଗଡ଼ରେ ପୁଣି ଥରେ ସର୍ଚ୍ଚ ଅପରେସନ। ସୁନ୍ଦରଗଡ଼ କିଞ୍ଚିରକେଲା ଥାନା ଦେଓଭୁବନପୁର ନିକଟ ଜଙ୍ଗଲରେ ସନ୍ଦିଗ୍ଧ ମାଓବାଦୀ ବୁଲିବା ଘଟଣା। ଦେଓଭୁବନପୁର ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛି ପୋଲିସ ଏବଂ ଡିଭିଏଫ୍ର ସ୍ୱତନ୍ତ୍ର ବାହିନୀ। କିଏ ବୁଲୁଛି ଜଙ୍ଗଲରେ, ସେ ନେଇ ଖୋଜାଖୋଜି ଆରମ୍ଭ କରିଛନ୍ତି ଇଏ ସ୍ୱତନ୍ତ୍ର ଟିମ୍।
ସୁନ୍ଦରଗଡ଼ ଦେବଭବନପୁରର ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ବର୍ତ୍ତମାନ ସନ୍ଦିଗ୍ଧ ମାଓବାଦୀ ବୁଲୁଥିବା ଚର୍ଚ୍ଚା ବର୍ତ୍ତମାନ ହେଉଛି। କେବଳ ଚର୍ଚ୍ଚା ନୁହେଁ, ଏନେଇକି ଯେତେବେଳେ ଗାଁର ଯୋଉ ଡିଙ୍ଗିରି ମୁଣ୍ଡା ରହିଛି ଏବଂ କଛାର ଜୋର ରହିଛି ଏବଂ ଏହା ନିକଟବର୍ତ୍ତୀ ଯୋଉ ଗାଁ ରହିଛି, ସେଠି ଯୋଉ ବ୍ୟକ୍ତିମାନେ ଅଛନ୍ତି, ରାତି ତମାମ ଦେଖୁଛନ୍ତି 2ରୁ 3 ଜଣ ଯୋଉ ବର୍ଦ୍ଦି ପିନ୍ଧା, ଯୋଉମାନେ ମାଓବାଦୀଙ୍କ ପୋଷାକ ପିନ୍ଧିଛନ୍ତି, ବଡ଼ ବଡ଼ ବ୍ୟାଗ ଧରିଛନ୍ତି ଏବଂ ଯାହାଙ୍କର ଉଚ୍ଚତା ପାଖାପାଖି 6ରୁ 6.5 ଫୁଟ ହେବ, ସେଭଳି ବ୍ୟକ୍ତି ବର୍ତ୍ତମାନ ଏ ଗାଁରେ ରାତିରେ ଜଙ୍ଗଲରେ ବୁଲୁଛନ୍ତି ଏବଂ ବଡ଼ ବଡ଼ ବ୍ୟାଗ ଧରିଛନ୍ତି। ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ତାକୁ ନେଇକି ବର୍ତ୍ତମାନ ଚିନ୍ତା ବଢିଛି ପୁଲିସର। କାହିଁକି ଯଦି ଆମେ କହିବା, ତାହେଲେ ଗୋଟେ ପଟେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ଏ ବର୍ତ୍ତମାନ ଅପରେସନ ଚାଲିଛି, ଅପରେସନ କ୍ଲିନ୍ ଚାଲିଛି। ଯେତେବେଳେ ସମ୍ପୂର୍ଣ୍ଣ ମାଓବାଦୀ ମୁକ୍ତ କରାଯିବ, ସେତେବେଳେ ଏଇ ଯୋଉ ମାଓବାଦୀ ମାନେ ଓଡ଼ିଶା ଭିତରକୁ ଚାଲି ଆସିଛନ୍ତି କି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ବର୍ତ୍ତମାନ ସର୍ଚ୍ଚ ଅପରେସନ ପୋଲିସ ଏବଂ ଡିଭିଏଫ ର ଆରମ୍ଭ କରାଯାଇଛି, କିନ୍ତୁ ଯିଏ ହଉଛନ୍ତି ପ୍ରତ୍ୟକ୍ଷଦର୍ଶୀ, ସେ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଯିଏ ପ୍ରଥମେ ଦେଖିଥିଲେ ମହିଳା ଜଣକ। ତମ ନାଁଟା କାଣା ଗୋ?
ପ୍ରତିମା ଚିତା।
ତମ ନାଁଟା କାଣା କହିଲ?
ପ୍ରତିମା ଚିତା।
ତ କାଣା ହେଇଥିଲା, କେନ୍ତା ଦେଖିଲ ତୁମେ?
ଶୋଇଥିଲି, କଲଣ୍ଟ ରହିକିରି ଶୋଇଥିଲି, ହେଲେ ଡୁଙ୍ଗୁଥିଲା। ତାପରେ ଖାଡ଼ା ହେଲା, ଖାଡ଼ା ହେଇକିରି ତାକେ ଲାଇଟ୍ ମାରଲି। ଲାଇଟ୍ ମାରଲି ବୋଲେ ତାର ମୁହଁଟା ପୁରା ଦିଶଲା, ଫୁଲ ଫୁଲ ସାର୍ଟ ପିନ୍ଧିଛେ।
ହଁ, ଆଉ କେନ୍ତା କାଣା ଧରିଥିଲା କାଣା?
ବେଗ ବି ଧରିଛନ୍ ଲମ୍ବାଟା।
କେନ୍ତା ବଡ ଲୋକ ଥିଲା?
ବଡ ଲୋକେ।
ବୋଲେ କାଣା ଡର ଲାଗୁଛେ ତମକେ?
ହଁ, ଡର ଲାଗୁଛେ ନ, ଡରୁଛେ ନ ମୁଇଁ।
ହଁ, ବୋଲେ କାଣା କେନ୍ତା ଛାତ ଉପରେ ଠିଆ ହେଇଥିଲା?
ଛାତ ଉପରେ ଥିଲା।
ବୋଲେ ତମେ କାଣା ଭାବଲ, କାଣା କେନା କେନ୍ ଲୋକ ହେଲା?
କାଁ ଲୋକେ କହି କାଁ କିର୍ଲାଲି ତ ଡରେ, ଆଉ କାଁ ଡର ଲାଗିଗଲା ମତେ ବୋଲେ କିର୍ଲାଲି ସବକେ। ବୋଲେ ଘର ଲୋକ ବି ଉଠିଲେ, ବାହାର ଲୋକ ବି, ଗାଁ ଗୁଟା ସବୁ ସମସ୍ତେ ଉଠିଲୁ।
ତାପରେ କେମିତି ପଲାଲା ସେ?
ଗଲାଟା ନି ଦେଖି, କେହି ଦେଖିନି ପାରିଲି।
କେହି ଦେଖି?
କେହି ଦେଖିନି।
ଆଉ ମାନେ
ଆଉ ଗୋଟେ ପିଲା ବାହାରିଲା ପଛେ, ସେ ଆଡେ ଗଲା, ଆଉ ଗାଁ ବାହାରେ ଦେଖିଲା। ଗାଁ ଭିତରେ କହ ଟିକେ ସାଇଡ ଆଡେ ଦୁଇ ଜଣ ଯାଉଥିଲେ କହିଲା।
ମାନେ ତମ ଜଙ୍ଗଲ ତି ବୁଲୁଛନ୍ ଆସିକିନା, ଗାଁ ତି ବୁଲୁଛନ୍, ଜଙ୍ଗଲ ତି ବୁଲୁଛନ୍ ଏମାନେ ଆସିକିନା?
ହଁ।
କାଣା ଏ ଭାବୁଛ ଏଇଟା?
କି ଆମେ କାଁ କହିବ, ଚୋର ଆଁତ କି ଛୁଆ ଚୋର ଆଁତ କି ଘରର ଚୋର ଆଁତ ବୋଲିକରି ତ ସମସ୍ତେ ଉଠଲୁ। ଆଉ ସମସ୍ତେ ଧରିକି ଠେଙ୍ଗା ବାଡି, ଯିଏ ବୁଢିଆ କୁଢିଆ ସଭେ ସବୁଟା ଧରିଥିଲେ।
କେନ୍ତା ଡ୍ରେସ ପିନ୍ଧିଥିଲେ?
କଲା ଡ୍ରେସ।
କଲା ଡ୍ରେସ।
କଲା ଡ୍ରେସ।
ଆଉ କାଣା କାଣା ଧରିଥିଲେ?
ଆଉ ବେଗ ଗୋଟେ ଖାଲି ଧରିଥିଲି ଲମ୍ବାଟା।
କେତେ ବଡ ବଡ ଲୋକ ହେବେ?
ପୁରା ମୋର ପୁରୁଷେ ଲେଖା, ପୁରୁଷେ ଜନା ପଡଲା ଆଜ୍ଞା। ଉପରନୁ ଦେଖିଛେନ୍ ଲାଇଟ୍ ମାରିକିରି ବୋଲେ ଉପରଟା ଡେଙ୍ଗ ଜନା ନି ପଡବା, ନି ଦେଖିବି କାଏଁ? ମୋର ଲାଇଟ ର ଫକ୍ସଟା ତ ତାର ଆଖି ବାଜିଛି।
ମାଓବାଦୀଙ୍କ ସ୍ଲିପର ଜୋନ୍ କୁହାଯାଏ ସୁନ୍ଦରଗଡ଼ ଅଞ୍ଚଳକୁ। ଏଠି କୌଣସି ଘଟଣା ସେମାନେ ଘଟାନ୍ତି ନାହିଁ, ଆସିକି ଏଠି ସେମାନେ ଲୁଚିବା ପାଇଁ ଏଠି ରହିଥାନ୍ତି ଏବଂ କୌଣସି ଜାଗାରେ ବଡ଼ ଅପରେସନ ହେଲେ ଏଇ ଜାଗାକୁ ଚାଲି ଆସିଥାନ୍ତି ଆଉ ଏଠି ସେମାନେ ଶରଣାର୍ଥୀ ହିସାବରେ ଏ ଜଙ୍ଗଲ ଭିତରେ ରହିଥାନ୍ତି ଲୁଚିକି। ତ ଆଶା କରାଯାଉଛି କି ଏଭଳି କିଏ ଜଙ୍ଗଲରେ ବୁଲୁଛି, ଯାହାର କଥା କହୁଛନ୍ତି ମାଉସୀ ଜଣକ ଏବଂ ତମାମ ଯୋଉମାନେ ଦେଖିଛନ୍ତି, ଯୋଉ କଥା କହୁଛନ୍ତି, ପାଖାପାଖି 6ରୁ 6.5 ଫୁଟ ହାଇଟ୍ ହବ, କଳା ପୋଷାକ ପିନ୍ଧିଛନ୍ତି, ବଡ ବଡ ବେଗ ଧରିଛନ୍ତି ଏବଂ ଉଚ୍ଚତା ତାଙ୍କର ବହୁତ ଅଛି ଏବଂ ସେମାନେ ଆସିକି ଜଙ୍ଗଲ ଭିତରେ ରାତି ତମାମ ବୁଲୁଛନ୍ତି। କୁହାଯାଇପାରେ ଗାଁ ଭିତରୁ ଚାଲି ଆସୁ ଥାଇପାରନ୍ତି ଖାଦ୍ୟ ଅନ୍ୱେଷଣ ପାଇଁ, କିନ୍ତୁ କିଏ ଜଙ୍ଗଲରେ ବୁଲୁଛି ତାକୁ ନେଇକି ବର୍ତ୍ତମାନ ସର୍ଚ୍ଚ ଅପରେସନ ଆରମ୍ଭ ହେଇଛି। ଦେଖିବାକୁ ବାକି ରହିଲା ଆଗକୁ ପୋଲିସର କଣ ପଦକ୍ଷେପ, କିଏ ଜଙ୍ଗଲରେ ବୁଲୁଛି, କାହିଁକି ଏଭଳି ବୁଲା ଯାଉଛି, କିଏ ସେ ବ୍ୟକ୍ତି, ତାକୁ ପୋଲିସ କେବେ ଧରି ପାରୁଛି ତା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ଦେବଭବନପୁର କଛାରଜୋର ଗାଁରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସ ରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।